ସବୁ ଚାଷୀଙ୍କର ହେବ ଇ କେୱାଇସି। ନକଲି ଚାଷୀଙ୍କୁ ରୋକିବାକୁ ଇ କେୱାଇସି କରିବେ ସରକାର। ଚଳିତ ମାସ 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ ଇ କେୱାଇସି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୋସାଇଟି ଚାଷୀ ପଞ୍ଜୀକରଣ ସମୟରେ ଇ କେୱାଇସି କରାଇପାରିବେ। ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏପରି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପରି ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବେ, ସେତିକି ଜମିର ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତେବେ ତାଙ୍କୁ ଅନ୍ୟ ଭାଇମାନଙ୍କର ଲିଖିତ ସ୍ୱୀକୃତିନାମା ପଞ୍ଜୀକରଣ ସମୟରେ ଦାଖଲ କରିବାକୁ ପଡ଼ିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଏଇ ମାସ 19 ତାରିଖ ଠାରୁ ଅଗଷ୍ଟ 20 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ। ଚାଷୀମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ସେମାନଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଆଧାର ସହିତ ସଂଯୋଗ କରୁଥିବା ବ୍ୟାଙ୍କ ଆକାଉଣ୍ଟ କ୍ଲିଅରଲି ଦିଅନ୍ତୁ, ଯାହାଫଳରେ ପଇସା ଠିକ୍ସେ ଯାଇପାରିବ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଧରିନିଅନ୍ତୁ ନିଜ ନିଜ ନାଁରେ ଜାଗା ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ସେଥିପାଇଁ ଆମେ ଡିସିସନ୍ ନେଲୁ, ନାହିଁ, ହେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେଇ ଖାତାରେ ଯେତେ ଜଣଙ୍କର ନାଁ ଥିବ ସେମାନେ କନସେଣ୍ଟ ପେପର୍ ଦେବା ଦରକାର। ଧର ଗୋଟେ ବାପାଙ୍କର ତିନି ପୁଅ, ଜଣେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆର ଦୁଇ ଜଣ ଭାଇଙ୍କର କନସେଣ୍ଟ ଦରକାର। ଆର ଦୁଇ ଭାଇଙ୍କର ଯଦି କନସେଣ୍ଟ ନଥିବ ତାହେଲେ ପ୍ରୋବ୍ଲେମ୍ ହେବ। ତେଣୁ ସେମାନେ ରେକର୍ଡ଼ ଆଣନ୍ତୁ, ତା ସହିତ କନସେଣ୍ଟ ପେପର୍ ମଧ୍ୟ ଆଣିକିରି ଡିପୋଜିଟ୍ କରନ୍ତୁ, ତାହେଲେ ରେଜିଷ୍ଟ୍ରେସନ୍